ପୁଣି ଜଣେ ଓଡ଼ିଆ ଆଇପିଏସ୍ ଅଫିସରଙ୍କୁ ଗୁରୁ ଦାୟିତ୍ୱ ମିଳିଛି। ଜମ୍ମୁ କାଶ୍ମୀରର ଭାରପ୍ରାପ୍ତ ଡିଜିପି ଦାୟିତ୍ୱ ତୁଲାଇବେ ଆଇପିଏସ୍ ଅଧିକାରୀ ରଶ୍ମିରଞ୍ଜନ ସ୍ୱାଇଁ। ଏନେ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବର୍ତ୍ତମାନ ଜମ୍ମୁ କାଶ୍ମୀର ପୋଲିସର ଗୋଇନ୍ଦା ମୁଖ୍ୟ ଭାବେ ସେ କାମ କରୁଛନ୍ତି। ନଭେମ୍ବର 1ରୁ ସେ ଜମ୍ମୁ କାଶ୍ମୀରର ଇନଚାର୍ଜ ଡିଜିପି ଭାବେ ଦାୟିତ୍ୱ ଗ୍ରହଣ କରିବେ। ଅକ୍ଟୋବର 31 ତାରିଖରେ ଅବସର ନେବେ ବର୍ତ୍ତମାନର ଡିଜିପି ଦିଲବାଗ ସିଂ। 1991 ବ୍ୟାଚ୍ର ଏଜିଏମ୍ୟୁଟି କ୍ୟାଡରର ଓଡ଼ିଆ ଆଇପିଏସ୍ ଅଧିକାରୀ ରଶ୍ମିରଞ୍ଜନ ସ୍ୱାଇଁ ଜଣେ ଦକ୍ଷ ସଚୋଟ ଆଇପିଏସ୍ ଅଧିକାରୀ ଭାବେ ସେ ବେଶ ଲୋକପ୍ରିୟତା ହାସଲ କରିଛନ୍ତି। 2000 ମସିହାରେ ଯେତେବେଳେ ଜମ୍ମୁ କାଶ୍ମୀରରେ ଆତଙ୍କବାଦ ଚରମସୀମାରେ ଥିଲା, ସେତେବେଳେ ଜମ୍ମୁ କାଶ୍ମୀରର ଦୁଇ ରାଜଧାନୀରେ ସେ ବରିଷ୍ଠ ଏସ୍ପି ଭାବେ ଦାୟିତ୍ୱ ତୁଲାଇଥିଲେ। 2001 ମସିହାରୁ 2003 ମସିହା ପର୍ଯ୍ୟନ୍ତ ସେ ଶ୍ରୀନଗର ଏବଂ ପରେ 2003ରୁ 2004 ମସିହା ପର୍ଯ୍ୟନ୍ତ ଜମ୍ମୁର ଏଏସ୍ପି ଭାବେ କାର୍ଯ୍ୟ କରିଥିଲେ। ରାମବାନ, ପୁଞ୍ଚ ଏବଂ ଲେହରେ ମଧ୍ୟ ଏଏସ୍ପି ଭାବେ ସେ କାମ କରିଛନ୍ତି। ପରେ 15 ବର୍ଷ ଧରି ସେ କେନ୍ଦ୍ରୀୟ ଡେପୁଟେସନରେ ରହି ଅନେକ ପଦପଦବୀରେ ଦାୟିତ୍ୱ ନିର୍ବାହ କରିଛନ୍ତି। ନିଜ କାର୍ଯ୍ୟରେ ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ତାଙ୍କୁ ଫରେନ୍ ପୋଷ୍ଟିଂ ମଧ୍ୟ ମିଳିଥିଲା। ବିଭୂତି ସାହୁ କଟକ ଜୋନାଲ ହେଡ୍ ଯୋଡ଼ି ହେଉଛନ୍ତି ଆମ ସହିତ। ବିଭୂତି, ଏଠି କେମିତି ଦେଖୁଛନ୍ତି, ଗୁରୁ ଦାୟିତ୍ୱ ମିଳିଛି ରଶ୍ମିରଞ୍ଜନଙ୍କୁ ଭାରପ୍ରାପ୍ତ ଡିଜିପି ହିସାବରେ। କଥା ହେଉଛି, ପୂର୍ବରୁ ଅନେକ ଅଭିଜ୍ଞତା, ଅନେକ ଦକ୍ଷତା ଆମେ ଦେଖିସାରିଛେ ରଶ୍ମିରଞ୍ଜନଙ୍କର। ଯେତେବେଳେ ଚରମସୀମାରେ ପହଞ୍ଚିଥିଲା ଆତଙ୍କବାଦ, ସେ ସମୟରେ ସେ କାମ କରିଥିଲେ, ସଫଳତାର ସହିତ ମଧ୍ୟ ସେ ଆଗକୁ ବଢ଼ିଥିଲେ। ଏବେ ଏ ଗୁରୁ ଦାୟିତ୍ୱ ମିଳିବା ପରେ ଆଉ କେତେ ପ୍ରୋ ଆକ୍ଟିଭ ହେଇ କାମ କରିବେ, କେତେ ପରିମାର୍ଜିତ ହୋଇ କେତେ ବ୍ୟାପକ ଭାବେ ଦାୟିତ୍ୱ ନିର୍ବାହ କରିବେ?
ଦେଖନ୍ତୁ ପ୍ରିୟରଞ୍ଜନ, ଜଣେ ଓଡ଼ିଆ ଆଇପିଏସ୍ ଅଫିସର, 1991 ୟୁନିୟନ ଟେରିଟୋରୀ କ୍ୟାଡରର ଆଇପିଏସ୍ ଅଫିସର ରଶ୍ମି ରଞ୍ଜନ ସ୍ୱାଇଁ, ଯିଏକି ପରବର୍ତ୍ତୀ ଇନଚାର୍ଜ ଡିଜିପି ଭାବରେ ଦାୟିତ୍ୱ ନେଉଛନ୍ତି ଜାମ୍ମୁ କାଶ୍ମୀରର। ଏବଂ ଜାମ୍ମୁ କାଶ୍ମୀରର ଯିଏ ଡିଜି ବର୍ତ୍ତମାନ ଅଛନ୍ତି ଦିଲବାଗ ସିଂ, ସେ 31 ତାରିଖରେ ଅବସର ନେଉଛନ୍ତି ଏବଂ ନଭେମ୍ବର 1 ତାରିଖରୁ ଏଇ ଗୁରୁ ଦାୟିତ୍ୱ ସମ୍ଭାଳିବେ ଜଣେ ଓଡ଼ିଆ ଆଇପିଏସ୍ ଅଫିସର ରଶ୍ମି ରଞ୍ଜନ ସ୍ୱାଇଁ। ଏ ନିଶ୍ଚିନ୍ତ କଥା, ସବୁ ଓଡ଼ିଆଙ୍କ ପାଇଁ ଗୋଟେ ଗର୍ବର ବିଷୟ। ଆପଣ ଜାଣିଛନ୍ତି ଯୋଉଭଳି ଭାବରେ ଜାମ୍ମୁ କାଶ୍ମୀରରେ ଟେରୋରିଷ୍ଟ ମାନଙ୍କର ଆତଙ୍କବାଦୀ ଏବଂ ତାକୁ ଦୃଢ ହସ୍ତରେ ଦମନ କରିବା ପାଇଁ ଇଣ୍ଟେଲିଜେନ୍ସରେ ରଶ୍ମି ରଞ୍ଜନ ସ୍ୱାଇଁଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଆସିଛି। 2020 ଜୁନରୁ ସେ ଜାମ୍ମୁ କାଶ୍ମୀର ଇଣ୍ଟେଲିଜେନ୍ସିର ଦାୟିତ୍ୱରେ ଅଛନ୍ତି ଏବଂ ବିଶେଷ ଭାବେ ତୃଣମୂଳ ସ୍ତରରେ ଯୋଉମାନେ ଏଇ ଟେରୋରିଷ୍ଟ କି ସପୋର୍ଟ ଦଉଛନ୍ତି, ତାଙ୍କୁ ଫାଇନାନ୍ସିଆଲ ସପୋର୍ଟ ଦଉଛନ୍ତି, ତାଙ୍କୁ ଧରିବା ଏବଂ ସେଥିପାଇଁ ଗୋଟେ ସ୍ୱତନ୍ତ୍ର ଏସ୍ଆଇଏ ଗଠନ କରାଯାଇଛି ନଭେମ୍ବର 2021ରୁ, ତାର ନେତୃତ୍ୱ ନେଇ ଆସୁଛନ୍ତି ରଶ୍ମି ରଞ୍ଜନ ସ୍ୱାଇଁ। ଏବଂ ରଶ୍ମି ରଞ୍ଜନ ସ୍ୱାଇଁ ତାଙ୍କର ସେଇ ଦାୟିତ୍ୱରେ ଆଇପିଏସ୍ ଅଫିସର ରହିବା ସହିତ ଜାମ୍ମୁ କାଶ୍ମୀରର ଇନଚାର୍ଜ ଡିଜିପି ଭାବେ କାମ କରିବେ ପରବର୍ତ୍ତୀ ନିର୍ଦ୍ଦେଶନାମା ଆସିବା ପର୍ଯ୍ୟନ୍ତ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏଭଳି ନିର୍ଦ୍ଦେଶନାମା ଆସିଛି, ଯାହାକି ୟୁନିୟନ ଟେରିଟୋରୀ କ୍ୟାଡରର 1991 ବ୍ୟାଚର ଏଇ ଆଇପିଏସ୍ ଅଫିସର ରଶ୍ମି ରଞ୍ଜନ ସ୍ୱାଇଁ, ଯିଏକି ଦୀର୍ଘ ଦିନର ଅଭିଜ୍ଞତା ତାଙ୍କର ରହିଛି ଏ କ୍ଷେତ୍ରରେ ଏବଂ ବିଶେଷ ଭାବେ 2001ରୁ 2003ରେ ଯେତେବେଳେ ଆତଙ୍କବାଦ ଚରମ ସୀମାରେ ଜାମ୍ମୁ
ଏବଂ ବିଭୂତି, ଏବେ ତାଙ୍କ ଅଭିଜ୍ଞତାକୁ କେମିତି ସେ ବ୍ୟବହାର କରିବେ? ସେ ସିଆର୍ଏ ଥିଲେ, ଗୋଇନ୍ଦା ବିଭାଗ, ସେଠି ମଧ୍ୟ କାମ କରିଛନ୍ତି, କେନ୍ଦ୍ରୀୟ ଡେପୁଟେସନରେ ମଧ୍ୟ ସେଠି ଗୁରୁ ଦାୟିତ୍ୱ ନିର୍ବାହ କରିଛନ୍ତି। ଯେଉଁ ଅଭିଜ୍ଞତାକୁ ସେ ପାଇଛନ୍ତି ତାକୁ ପୁଞ୍ଜି କରି କେମିତି ବ୍ୟବହାର କରିବେ?
ନିଶ୍ଚିତ ରୂପେ ଇଏ ରାଉରକେଲାର ବାସିନ୍ଦା ଓଡ଼ିଆ ଲୋକ, ଯିଏକି 1991 ବ୍ୟାଚର ଏଇ ଆଇପିଏସ୍ ଅଫିସର ରଶ୍ମି ରଞ୍ଜନ ସ୍ୱାଇଁ ଦୀର୍ଘ ଦିନ ଧରିକି ଏସ୍ଏସ୍ପି ଭାବେ କାମ କରିଛନ୍ତି। ଏବଂ ଆପଣ ଦେଖନ୍ତୁ ଯେ ଏସ୍ଏସ୍ପି ଭାବରେ ଜାମ୍ମୁରେ କାମ କରିଛନ୍ତି ଏବଂ ଶ୍ରୀନଗରରେ କାମ କରିଛନ୍ତି, ତା ସହିତ ସେ ରାମବନରେ, ପୁଞ୍ଚରେ, ଲେହରେ କାମ କରିଛନ୍ତି। ସବୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ତାଙ୍କର କାମ ରହିଛି ଏବଂ ଭିଜିଲାନ୍ସ, ଜାମ୍ମୁ କାଶ୍ମୀରର ଭିଜିଲାନ୍ସରେ ଏଆଇଜି, ଡିଆଇଜି ଭାବେ କାର୍ଯ୍ୟ କରୁଛନ୍ତି ଏବଂ ତା ସହିତ ସେ ବର୍ତ୍ତମାନ ନେତୃତ୍ୱ ନେଉଛନ୍ତି ଏସ୍ଆଇଆର ଜାମ୍ମୁ କାଶ୍ମୀରର। ଏବଂ ଯୋଉଭଳି ଭାବରେ ଇଣ୍ଟେଲିଜେନ୍ସର ଯୋଉ ଗୁରୁତ୍ୱପୂର୍ଣ୍ଣ ଭୂମିକା ତାଙ୍କ ହାତରେ ରହିଛି, ତେଣୁ ଯେତେବେଳେ ଏଭଳି ଗୁରୁ ଦାୟିତ୍ୱ ସେ ସମ୍ଭାଳି ଆସିଛନ୍ତି ଏବଂ 15 ବର୍ଷ ଧରି ସେ ସେଣ୍ଟ୍ରାଲ ଡେପୁଟେସନରେ ରହିଥିଲେ, କେନ୍ଦ୍ରୀୟ ଡେପୁଟେସନରେ ଥିବା ଭିତରେ ତାଙ୍କର ଫରେନ୍ ପୋଷ୍ଟିଂ ମଧ୍ୟ ହେଇଛି। ତେଣୁ ଏ ସବୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଯେତେବେଳେ ସେ ଦାୟିତ୍ୱ ନିର୍ବାହ କରି ଆସିଛନ୍ତି, ତେଣୁ ନିଶ୍ଚିତ ରୂପେ ଜାମ୍ମୁ କାଶ୍ମୀରର ଯୋଉ ଇନଚାର୍ଜ ଡିଜିପି ଭାବେ ସେ ସୁଚାରୁ ରୂପେ ତୁଲେଇ ପାରିବେ ବୋଲି।
ଆଶା କରାଯାଉଛି। ଏବଂ ଜଣେ ଦକ୍ଷ ସଚୋଟ ଓଡ଼ିଆ ଆଇପିଏସ୍ ଅଫିସର, ଯାହାଙ୍କର କି ଜାମ୍ମୁ କାଶ୍ମୀରରେ ବଡ ଗୁରୁତ୍ୱପୂର୍ଣ୍ଣ ଭୂମିକା ଦୀର୍ଘ ଦିନରୁ ସେ ନିର୍ବାହ କରି ଆସୁଛନ୍ତି ଏବଂ ବର୍ତ୍ତମାନ ତାଙ୍କୁ କେନ୍ଦ୍ର ସରକାର ଏ ଗୁରୁ ଦାୟିତ୍ୱ ଦେଇଛନ୍ତି। ଜାମ୍ମୁ କାଶ୍ମୀରର ଡିଜିପି ଭାବେ, ଇନଚାର୍ଜ ଡିଜିପି ଭାବେ ଦାୟିତ୍ୱ ଦିଆଯାଇଛି।
ଗୁରୁ ଦାୟିତ୍ୱ ମିଳିଛି ରଶ୍ମିରଞ୍ଜନଙ୍କୁ ଏବଂ ଏହାକୁ ସେ ସକାରାତ୍ମକ ଢଙ୍ଗରେ ଆଗକୁ ନେବେ ଏବଂ ଯେଉଁ ଅଭିଜ୍ଞତା ସାଉଁଟିଛନ୍ତି ପୂର୍ବରୁ ତାକୁ ଏଠି ବ୍ୟବହାର କରିବେ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ବିଭୂତି ସାହୁ, କଟକ ଜୋନାଲ ହେଡ୍, ଏ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।